ଯିଏ ତାଙ୍କୁ ମଣିଷ କରିଛି, ତାକୁ ଯେଉଁମାନେ ଭୁଲି ଯାଆନ୍ତି, ପଛ କଥାକୁ ଭୁଲି ଯାଇ ବର୍ତ୍ତମାନର ଦିଗକୁ ଆପଣେଇ ନିଅନ୍ତି, ତାଙ୍କଠୁ ବଳି ଅପରଚୁନିଷ୍ଟ ନେତା କେହି ନାହାନ୍ତି। ସେ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଅନ୍ୟ କେହି ହୁଅନ୍ତୁ, ଓଡ଼ିଶା ଲୋକ ସବୁ ଜାଣୁଛନ୍ତି, ସବୁ ଜାଣୁଛନ୍ତି। ତୁମର ସାମାଜିକ କ୍ଷେତ୍ର, ତୁମର ରାଜନୈତିକ କ୍ଷେତ୍ର, ସବୁ ଦିଗକୁ ଯଦି ବିଚାର ଆଲୋଚନା ହୁଏ, ସିଦ୍ଧାନ୍ତ ମହାପାତ୍ର କ'ଣ କରିବା କଥା ସାଂସଦ ହିସାବରେ କରିପାରିଲେନି। ଏମିତିଆ କାହିଁ ତ କେହି ଦୃଷ୍ଟାନ୍ତମୂଳକ ଉଦାହରଣ ସେ ଆଗରୁ ଦେଲେନି। ଯେତେବେଳେ ଗୋଟେ ଦଳକୁ ଆଉ ଗୋଟେ ଦଳକୁ ପରିତ୍ୟାଗ କଲେ, ସେତେବେଳେ ତାଙ୍କ ବିରୁଦ୍ଧରେ, ଗୋଟେ ନେତା ବିରୁଦ୍ଧରେ ବିଷୋଦ୍ଗାର କରିବା ଏହା ଅତ୍ୟନ୍ତ ଲଜ୍ଜାଜନକ ଆଉ ନିନ୍ଦନୀୟ। ଗୋଟେ ନେତାକୁ ସବୁବେଳେ ମାନିବା ଦରକାର। ମୁଁ ଭଲ ଲାଗିଲାନି ମୋତେ, ହୁଏତ ମୁଁ ଛାଡ଼ି ଦେଇପାରେ, କିନ୍ତୁ ଯେଉଁ ନେତା ତୁମକୁ ମଣିଷ କଲା, ଦୁଇ ଦୁଇ ଥର ସାଂସଦ କଲା, ନବୀନ ପଟ୍ଟନାୟକଙ୍କୁ ଭୁଲିଯିବା ଅର୍ଥ ତୁମେ ନିଜ ବାପା ମାଆକୁ ଭୁଲିଯିବା ତ ସମାନ।